ଶିବମ ଦୁବେ ମାତ୍ର 46 ବଲରେ 95 ରନର ବିସ୍ଫୋରକ ବ୍ୟାଟିଂ କରିଥିଲେ। ଏଥିରେ ପାଞ୍ଚଟି ଚୌକା ଓ ଆଠଟି ଛକା ସାମିଲ ଥିଲା। ଶିବମ ଦୁବେଙ୍କର ଏହା ଆଇପିଏଲର ସର୍ବଶ୍ରେଷ୍ଠ ସ୍କୋର ଅଟେ। ଏହି କାରଣରୁ ଚେନ୍ନାଇ ସୁପର କିଙ୍ଗସ୍ 20 ଓଭରରେ 216 ରନ କରିପାରିଥିଲା। ଏତିକି ନୁହେଁ, ସେ ମୁରଲୀ ବିଜୟଙ୍କର ରେକର୍ଡ ସହିତ ବରାବର କରିଦେଲେ। ଯାହାକି ସିଏସକେ ଆରସିବି ବିପକ୍ଷରେ ମୁରଲୀ ବିଜୟ 95 ରନ କରିଥିଲେ, ସେତିକି ସ୍କୋର ଶିବମ ଦୁବେ କରିଦେଇଛନ୍ତି। ଶିବମ ଦୁବେ ବ୍ୟାଟିଂ କରିବାକୁ ଆସିଲେ ଯେତେବେଳେ ଚେନ୍ନାଇ ସୁପର କିଙ୍ଗସର ସ୍କୋର 36 ଥିଲା ଓ ଦୁଇ ୱିକେଟ ହରାଇଥିଲା ଏବଂ 7 ଓଭର ଚାଲିଥିବା ସମୟରେ। ସେତେବେଳେ ଟିମକୁ ସମ୍ଭାଳିବାର ଥିଲା ଏବଂ ଟିମ୍ ପାଇଁ ସ୍କୋର ମଧ୍ୟ ଦରକାର ଥିଲା। ଶିବମ ଦୁବେ ଉଥାପାଙ୍କ ସହ ମିଶି 165 ରନର ପାରି ଖେଳିଥିଲେ। ଶିବମ ଦୁବେଙ୍କ ଏଭଳି ବ୍ୟାଟିଂ ଦେଖି କମେଣ୍ଟେଟର ବହୁତ ଖୁସି ଅନୁଭବ କରୁଥିଲେ ଏବଂ କହିଲେ ଯେ ତାଙ୍କୁ ମୋଇନ ଅଲିଙ୍କ ସ୍ଥାନରେ 3 ନମ୍ବର ପର ବ୍ୟାଟିଂ କରିବାକୁ ପଡ଼ିବ, ସେ ପାୱାର ପ୍ଲେର ଭଲ ଭାବରେ ଲାଭ ଉଠାଇ ପାରିବେ। ଦୁବେଙ୍କର ଏହି ମ୍ୟାଚରେ ଷ୍ଟ୍ରାଇକ୍ ରେଟ୍ 206 ରହିଛି ଏବଂ ଉଥାପାଙ୍କ ଧୁଆନ୍ଧାର ବ୍ୟାଟିଂ କରି ଟିମର ସ୍କୋର ବୋର୍ଡରେ 88 ରନ୍ ଯୋଡ଼ିଥିଲେ। ଟିମର ଟୋଟାଲ ସ୍କୋର 216ରେ ପହଞ୍ଚିଥିଲା।